ତହସିଲ ଅଫିସ ତୁ ଯାଇପାରିବୁନି।
ଆରେ କାହିଁକି ଯାଇପାରିବିନି?
କାହିଁକି ନା ତୁ ସେ ଜମି ବିକ୍ରି କରିପାରିବୁନି।
କଣ କହିଲୁ? ମୁଁ ସେ ଜମି ବିକ୍ରି କରିପାରିବିନି? ଆରେ କାହିଁକି?
କାହିଁକି ନା ତୁ ମରି ଯାଇଛୁ।
ମରିଯାଇ। ମୋ ଇଏ ଫଟୋଟା ତମେ କୋଉଠୁ ପାଇଲ? ଏ ଫଟୋ କୋଉଠୁ ପାଇଲ? ଏଥିରେ ପୁଣି ଫୁଲମାଳ ପକେଇ ଦେଇଛ, ଜନ୍ମ ମୃତ୍ୟୁର ତାରିଖ ବି ଲେଖାଯାଇଛି। ତା ମାନେ
ଆଜକୁ 5 ବର୍ଷ ପୂର୍ବେ ଭୁବନେଶ୍ୱର ରୋଡ ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇସାରିଛି।
ନାଇଁ, ଏମାନେ ଏମିତି କଣ କହୁଛନ୍ତି? ତାମାନେ ତମେ
ଏ ବୋଉ, ତୁ ମତେ ସତରେ ଚିହ୍ନି ପାରୁନୁ ନା? ଏ ଦେଖ, ମୁଁ ତୋ ପୁଅ ଶିବୁ। ମୁଁ ମରିନି ରେ, ବଞ୍ଚିଛି।
ତୁ ବଞ୍ଚିଛୁ ବୋଲି ତା ପ୍ରମାଣ?
ମୁଁ ମରିଯାଇଛି ବୋଲି ତା ପ୍ରମାଣ।
ଏଇ ତୋ ଡେଥ ସାର୍ଟିଫିକେଟ।
ତା ମାନେ ମୁଁ,
କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ଦେଲା, ବିଏମସି ଅଫିସରେ ଦାଖଲ କଲି, ବିଏମସି ଅଫିସ ଏଇ ସାର୍ଟିଫିକେଟ ଦେଲା।
ହଁ,
ଶିବୁ ବିଷୟୀ ପିତା ସନାତନ ବିଷୟୀ, ଜନ୍ମ 1990 ଜାନୁଆରୀ 25 ତାରିଖ, ମୃତ୍ୟୁ 2018 ଫେବୃଆରୀ 14 ତାରିଖ।
ତା ମାନେ ମୁଁ
ଶିବୁ ବିଷୟୀର ଭୂତ।
ଶିବୁ ବିଷୟୀର ଭୂତ।
ନାଇଁ, ଆରେ ତମେ କଣ ପାଗଳ ହେଇଗଲଣି? ପାଗଳ! ତମର ଆଉ କଥା ଶୁଣି ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ଇଏ ମୋ ସ୍ୱାମୀ, ଇଏ ଶିବୁ ବିଷୋୟୀ, ଇଏ ଭୂତ ନୁହଁ, ଜିଅନ୍ତା ମଣିଷ।
ଆସ୍ତେ, ଜମାରୁ ଏତେ ବଡ଼ ପାଟି କରନା, କଥା ଯଦି ପଦାକୁ ଯାଇ ପ୍ରକଟ ହେଇଯିବ ନା।
ପ୍ରକଟ ହେଇଯାଉ, ପ୍ରକଟ ହେଇଯାଉ, କ୍ଷତି କଣ?
କ୍ଷତି ମୋର ହମରେ ରଣ୍ଡି ଛୁଆ, କ୍ଷତି ହମ ମୋ ପୁଅର। ଏ ରାତି ପାଇବା ଆଗରୁ ଘର ଛାଡ଼ି ପଳେଇ ଯା, ପଳେଇ ଯା, ପଳେଇ ଯା। ସକାଳ ହବ ଯେ ଯଦି ଏ ଘରେ ରହିନୁ, ସତକୁ ସତ ତୁ ନୁହେଁ ରେ ରଣ୍ଡି ଛୁଆ, ଏ ଘରୁ ତୋ ଶବ ବାହାରି ମୋ ଶବ।
ନାଇଁ,
ତା ମାନେ
ଏ ମିଛରେ ମରିଛୁ, ସତରେ ପିଟିକି ମାରିଦେବି।
ରାଣ୍ଡି ଛୁଆ, ଚୁପ୍ ଚୁପ୍ ରାଣ୍ଡି ଛୁଆ।
ବୁଝିଗଲି, ବୁଝିଗଲି ତମମାନଙ୍କ ଚକ୍ରାନ୍ତ ମୁଁ ଗୋଟି ଗୋଟି ସବୁ ବୁଝିଗଲି। ମୁଁ ବଞ୍ଚିଥାଉ ତ ତମେ ମାନେ ମତେ ମାରିଦେବାକୁ କାହିଁକି ଚାହୁଁଛ ସେ କଥା ନେଇ ବୁଝିଗଲି।
ବାସ ଠିକ କଥା କହୁଥିଲେ। ଏଠି କାରଖାନା ହଉଛି, ଜମି ତୋର ଆକାଶ ଛୁଆଁ, ସେଇ ଲୋଭରେ ଏମାନେ।
ମୁଁ ବଞ୍ଚିଥାଉ ତ ମତେ ମାରିଦେବାକୁ ଚାହୁଁଛନ୍ତି। ଭାବିଥିଲି ଦୀର୍ଘ 15 ବର୍ଷ ପରେ ଫେରୁଛି, ବୋଉ ମୋର ବଦଳି ଯାଇଥିବ। ହେଲେ ତୁ ବଦଳିନୁ, ତୁ ଯେମିତି ଥିଲୁ ସେମିତି। ହେଲେ ଅନାନି, ମୋ ବୋପା ସମ୍ପତ୍ତିରେ ଇଞ୍ଚେ ବି ଛାଡ଼ିବିନି।
କଣ?
ଏବେ ଯାଇକି ତମକୁ ଏଇ ପୋଲିସରେ ଦେବି।
ଏ ସଞ୍ଜୁ, ଧର ସେ ରାଣ୍ଡି ଛୁଆ, ଧର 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 ଧର।
ଏ ସଞ୍ଜୁ,
ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଣ ସେ।
ଆରେ ସଞ୍ଜୁ, ଆରେ ମୁଁ ତ ବଡ଼ ଭାଇ, ବଡ଼ ଭାଇ ବିରୁଦ୍ଧ ହାତ ଉଠଉଛ।
ଆଜି ହାତ ଉଠିଛି, ୟା ପରେ ହତିଆର ଚାଲିବ, ହତିଆର।
ଏ ସଞ୍ଜୁ, ଯେତେ ଶୀଘ୍ର ପାରୁଛୁ ମାର ସେ ରାଣ୍ଡି ଛୁଆକୁ, ତା ସାଙ୍ଗରେ ତା ଗୋରି ମାଇକିନାଟାକୁ ବି ମାରିଦେ। ଦିଟାକୁ ମାରି କାରଖାନା ନିଆଁ ଭିତରେ ପୋତି ଦମା। ଏ ଦିଟାଙ୍କ ଗନ୍ଧ ବାସନା କେହି ଜାଣିପାରିବେନି। ସଞ୍ଜୁ, ମାର ରାଣ୍ଡି ଛୁଆକୁ।
ନାଇଁ ବୋଉ, ଆମର ଜମି ବାଡି ଟଙ୍କା ପଇସା କିଛି ବି ଦରକାର ନାହିଁ। ଆମେ ଯୋଉ ବାଟ ବାଟ ଆସିଛୁ ସେଇ ବାଟ ବାଟ ଚାଲିଯିବୁ। ଏଇ ଚାଲ ଯିବା, ଚାଲ।
ଆରେ କାହିଁକି ଯିବି? ମୁଁ କଣ ବାପର ପୁଅ ନୁହେଁ କି?
ଏ ତ ବାପର ପୁଅ ନୁହଁ, ତମେ ଜଣେ ମଲା ମଣିଷ।
ମୁଁ ମଲା ମଣିଷ ନୁହେଁ, ଜିଅନ୍ତା ମଣିଷ। ଏଇ ଜାଗାରେ ମୋ ଘରେ ତିଆରି ହେଇଛି, ମୁଁ କୁଆଡ଼େ ଯିବିନି, କୁଆଡ଼େ ନ ଯାଇ ଏଇଠି।
ପୁତା ହବୁରେ ହାରାମି।
ଛାଡ଼ିଦିଅ, ଛାଡ଼ିଦିଅ
ଆସ୍ତେ, ଜମାରୁ ଚିତ୍କାର କରନା। ତୋ ଚିତ୍କାର ଏ ଘରର ଚାରିକାନ୍ଥ ଫଟେଇ ବାହାରେ କେହି ଶୁଣିପାରିବେନି।
ସଞ୍ଜୁ।
ହଁ, ମୋ ସଞ୍ଜୁ ବିଷୟ ମରାକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଞ୍ଚାଇ।
ସଞ୍ଜୁ, ରାଣ୍ଡି ଛୁଆ ଦିଟା ଏକା ବେଳେ ଖେଣ୍ଟା ହେଇଗନେ। ମୁଁ ଦେଖେ ଏମାନଙ୍କ ନିଶ୍ୱାସ ଆଉଛି ନା ନାଇଁ। ରହ।
ଦେଖ ଦେଖ ଦେଖ।
ସଞ୍ଜୁ, ଆଉନି ନିଶ୍ୱାସ, ଆଉନି, ମରିଗନି। ଦିଟା ଯାକ ଏକା ବେଳେ ମରିଗନି। କଣ କରିମା, କଣ କରିମା? ଇରେ ରଣ୍ଡି ଛାଟି, କହ ମତେ କଣ କରିମା?
କାଇଁ ପାଟା କରୁଛୁ? ମରିଗଲେ ତା ବ୍ୟବସ୍ଥା କରିବାର ନାହିଁ।
କଣ କରିମା?
ଶୁଣ, ଏଇ ଦିଟାଙ୍କୁ ଟ୍ରାକ୍ଟର ଡଲାରେ ପକେଇ ନେଇ ନଦୀରେ ବାଲି ଖୋଳି ପୋତି ଦବା।
ଓହୋ, କି ଶାନ୍ତି! ଶଳା କି ପାଇଖାନା ହେଇଛି କି? ଶଳା ପାଇଖାନା କଣ ହେଲା ଭଳିଆ ହେଇଛି? ମୁଁ ଝାଡ଼ା ବସିବି କ'ଣ, ଅଧଘଣ୍ଟା ଖାଲି ସେ କାରୁକାର୍ଯ୍ୟ ଦେଖୁଛି। ଆରେ ସତେ ଯେମିତି ଟିଭି। ଟିଭି କ'ଣ ବା? ଆରେ ସିଆ ହଲ ପର୍ଦା ଭଳିଆ ହେଇଛି। ଯେତେ ଚେଷ୍ଟା କଲି ଜମା ହେଲାନି। ଆରେ ଆମେ ସାଲିଆ ସାହି ବସ୍ତି ରାସ୍ତା କଡ଼ରେ ଝାଡ଼ା ବସିବା ଲୋକ। ଏଇ ଯେଉଁ ଗ୍ରାନାଇଟ୍ ଫିଟିଂ ଲାଟ୍ରିନ୍ ବହୁତ କୁନ୍ଥେଇଲେ ହେଲେ ମାତ୍ର 2 ପିସ୍। ଆରେ ସତ୍ୟା, ଆରେ ଶିବୁ, ଶିବୁ, ଆରେ ତମର କ'ଣ ହେଲା ବେ? ଆରେ ତମେ ପଡ଼ିଛ? ଏ ଶିବୁ, ସତ୍ୟା, ଆରେ କ'ଣ? ଆରେ କିଏ କୋଉଠି ଅଛ? ଆରେ ପାଣି ଟୋପେ ଦିଅ ରେ, ପାଣି।
ଏଇ ପାଣି ନିଅ।
ସେମାନେ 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 ସେମାନେ
ଧୀରେ। ଇଏ ଚିହ୍ନି ପାରୁନୁ? ମୁଁ ତ ବାପାରେ ଶିବୁ, ମୁଁ ତ ବାପା, ତ ବାପା ମୁଁ।
ସତରେ ତମେ ମୋ ବାପା?
ଏ ଶିବୁ, ତୁ ଗୋଟେ କାମ କର ବାପା, ତୁ ଏ ଘର ଛାଡ଼ିକି ପଳେଇ ଯା, ପଳେଇ ଯା। ତାହେଲେ ମତେ ସେମାନେ ଯେମିତି ମାରିଛନ୍ତି ନା, ତୋତେ ସେମାନେ ସେମିତି ମାରିଦେବେ। ପଳେଇ ଯା ଶିବୁ, ତୁ ଏ ଘର ଛାଡ଼ିକି ପଳେଇ ଯା, ଯା ପଳେଇ ଯା।
କଣ ଦେଖୁଛୁ ବେଳେ ସବୁ ତମେ ବଞ୍ଚିଛ, ଅଥଚ ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ ବଞ୍ଚିଛି, ଅଥଚ ସେମାନେ ମୋ ଫଟୋରେ ଫୁଲମାଳ ପକେଇ ଦେଇଛନ୍ତି ବାବା।
କଣ ମତେ ତୋତେ ଆମ ଦି ଜଣକୁ ଜମ ମାରିନି କି ସେମାନେ ମାରି ନାହାନ୍ତି ରେ? ରାକ୍ଷସଟା ଆଜି ଆମକୁ ମାରି ଦେଇଛି, ମିଛରେ ଆମେ ମରିଛେ। ଏଠି ରହିଲେ ସେମାନେ ଆମକୁ ସତ ସତ୍ୟା ମାରିଦେବେ। ପଳେଇ ଯା ଶିବୁ, ତୁ ଏ ଘର ଛାଡ଼ିକି ପଳେଇ ଯା।
କିନ୍ତୁ ବାପା, ଏଇଟା ଅନ୍ୟାୟ। ମୁଁ ତ ମରିନି, ବଞ୍ଚିଛି।
ଏୟା କହିଲି ବୋଲି ତ ମୋର ଆଜି ଏଇ ଅବସ୍ଥା। ବାପା, ତୋରି ପାଇଁ ମୁଁ ଆଜି ଗୋଟେ ମଣିଷରୁ କୁକୁର ପାଲଟି ଯାଇଛି ରେ, ଗୋଟେ ଜଞ୍ଜିର ବନ୍ଧା କୁକୁର।
ଟଙ୍କା ଆମର ଦରକାର ନାହିଁ ରେ ଶିବୁ।
ଆରେ ଘୋଡ଼ା ନାଚ କରି ଯେତିକି ରୋଜଗାର କରିଥିଲେ ସେତିକିରେ ଚଳି ଯାଉଥିଲେ। ଇଏ ଜାଗା ଜମା ଭଲ ଲାଗୁନାହିଁ, ଏଠୁ ଚାଲ ପଳେଇବା।
ଏଇ, ଏମାନେ ମଣିଷ ନୁହନ୍ତି, ଏମାନେ ଜଣେ ଜଣେ ରାକ୍ଷସ। ଏଠି ଆମେ ବେଶୀ ସମୟ ରହିଲେ ସେମାନେ ଆମକୁ ସତକୁ ସତ ଜୀବନରୁ ମାରିଦେବେ।
ମୁଁ ପ୍ରତିବାଦ କରିବି।
ନା, ମଲା ମଣିଷ କେବେ ପ୍ରତିବାଦ କରେ ନା।
ମୁଁ ମଲା ମଣିଷ ନୁହେଁ, ଜିଅନ୍ତା ମଣିଷ।
ଚୁପ୍, ପାଟି ଚୁପ୍।
କାହିଁକି ଚୁପ୍ ହେବି? ମୁଁ ତ ତମ ସହିତ କଥା ହେଇପାରୁଛି, ତମକୁ ବାପା ବୋଲି ଡାକୁଛି।
ସେମାନେ ଘରେ
ବାପା, ବାପା,
କାହିଁକି ତ ପାଗଳଙ୍କ ପରି ହଉଛ?
ମୋ ବାପା।
ବାସୁ, ତାକୁ ଟିକେ ବୁଝାଅ।
ଖାଲି ମୁଁ ଡାକୁନି, ହସି ବି ପାରୁଛି ଦେଖ। ମୁଁ ହାତ ହଲେଇ ପାରୁଛି ଦେଖ, ମୁଁ ଚାଲି ବି ପାରୁଛି ବାପା। ଖାଲି ଚାଲୁନି, ଦୌଡୁଛି, ଦୌଡୁଛି ଦେଖ। କଥା ହେଇପାରୁଛି, ଚାଲି ପାରୁଛି, ହସି ପାରୁଛି, ଦୌଡ଼ି ପାରୁଛି। ଏତେ ସବୁ ପରେ ବି ସେମାନଙ୍କର ପ୍ରମାଣ କରିଦେବେ ମୁଁ ବଞ୍ଚିନି, ମରିଯାଇଛି।
ହଁ, ସେମାନେ ପ୍ରମାଣ କରିଦେବେ, ପ୍ରମାଣ କରିଦେବେ ସେମାନେ। କାହିଁକି ଜାଣିଛୁ? ସେମାନଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି, ସେମାନେ ଯାହା ଚାହିଁବେ ସେମାନେ ସେୟା କରିପାରିବେ। ଆରେ ମୋ ବାପଟା, ମତେ ଜିଅନ୍ତା ମଣିଷରୁ ସେମାନେ ଆଜି ଭୂତ ସଜେଇ ଦେଇଛନ୍ତି। ଆଉ ତୁ ଆଜି କଣ୍ଠ ଫୁଟେଇ ଯେତେ ଜୋରେ ଚିତ୍କାର କଲେ ବି,
ମୁଁ ମରିନି, ବଞ୍ଚିଯିବ।
ଆରେ ସେମାନେ କିନ୍ତୁ ପ୍ରମାଣ କରିଦେବେ ତୁ ମୃତ୍ୟୁ ପରେ ମଣିଷ।